ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଜି ଆମେ ଭୂଗୋଳ ପାଠର ଆଉ ଏକ ନୂଆ ବିଷୟ ସମ୍ପର୍କରେ ଆଲୋକପାତ କରିବା। ତୁମେ ଧ୍ୟାନ ଦେଇକରି ଏହି ଭିଡ଼ିଓଟିକୁ ଲକ୍ଷ୍ୟ କର। ପ୍ରାଚୀନ କାଳରୁ ଭାରତରେ କୃଷିର ପ୍ରାଧାନ୍ୟ ରହିଆସିଛି। ଆମ ଦେଶରେ ଆମେ ଜାଣିଛନ୍ତି, ଭାରତ ହେଉଛି ଏକ ଗ୍ରାମବହୁଳ ଦେଶ। ଏଠାରେ 2/3 ଲୋକ କୃଷି ଉପରେ ନିର୍ଭରିଥାନ୍ତି ଏବଂ କୃଷି ହେଉଛି ଭାରତର ଅଧିକାଂଶ ଲୋକମାନଙ୍କର ମୁଖ୍ୟ ବୃତ୍ତି। କୃଷି କହିଲେ ଭୂମିକୁ କର୍ଷଣ କରି ସେଥିରେ ବିଭିନ୍ନ ପ୍ରକାରର ଫସଲ ଉତ୍ପାଦନ କରିବାକୁ କୃଷି କୁହାଯାଇଥାଏ। ତାହେଲେ ଆଉ କେତେକ କି ଏ କୃଷିକୁ ଏବେ ଯୋଡ଼ାଯାଇଛି, ଏଥିରେ କିଛି ପରିବର୍ତ୍ତନ କରାଯାଇଛି, ଯେଉଁଟାକି ଭୂମିର କର୍ଷଣର ଆବଶ୍ୟକତା ନାହିଁ। ସେଗୁଡ଼ିକ ହେଲା ଯେ ମାଛ ଚାଷ କରିବା, ଗୋପାଳନ କରିବା, ଚିଙ୍ଗୁଡ଼ି ଚାଷ କରିବା, ମହୁ ମାଛି ପାଳନ କରିବା, ଏସବୁକୁ ମଧ୍ୟ କୃଷିର ଅନ୍ତର୍ଭୁକ୍ତ କରାଯାଇଅଛି। ସମୁଦାୟ ଭୂମିର ଶତକଡ଼ା 46 ଭାଗରୁ ଅଧିକ ଜମିରେ ଭୂମିରେ ଚାଷ କରାଯାଉଛି। ପଞ୍ଜାବରେ 84.2% ଭୂମିରେ କୃଷି ହେଉଥିଲା ବେଳେ ଅରୁଣାଚଳ ପ୍ରଦେଶରେ ଏହାର ପରିମାଣ ସବୁଠାରୁ କମ୍, ଯେଉଁଟାକି ହେଉଛି 3.4% ମାତ୍ର। ଆମ ଦେଶରେ କୃଷି ବହୁ କାଳରୁ, ପ୍ରାଚୀନ କାଳରୁ ଗୋଟେ ପ୍ରାଧାନ୍ୟ ରଖି ଆସିଥିଲା ବେଳେ କିନ୍ତୁ ଦେଖାଯାଉଛି ଯେ ଆମର କୃଷିରେ ଉତ୍ପାଦନ ବହୁତ କମ୍ ହେଉଛି ଅନ୍ୟ ଉନ୍ନତ ଦେଶ ତୁଳନାରେ। ତାହେଲେ ଆମ ଦେଶରେ କୃଷିରେ ଉତ୍ପାଦନ କ'ଣ ପାଇଁ କମ୍ ହେଉଛି, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ବିଭିନ୍ନ କାରଣ ରହିଛି ଆମ ଦେଶରେ କୃଷିର ଉତ୍ପାଦନ କମ୍ ହେବା ପାଇଁ। ତାହେଲେ ଏ କାରଣ ଗୁଡ଼ିକ ସବୁ ଆମେ ଏବେ ଦେଖିବା। ଆମ ଦେଶରେ କୃଷି ଉତ୍ପାଦନ କମ୍ ହେବାର ମୁଖ୍ୟ କାରଣ ଗୁଡ଼ିକ ହେଲା ଅନିଶ୍ଚିତ ବୃଷ୍ଟିପାତ, ମୃତ୍ତିକା କ୍ଷୟ, ଜମିର ଉର୍ବରତା ହ୍ରାସ ଏବଂ ବିଖଣ୍ଡିତ ଚାଷ ଜମି। ଆମେ ଜାଣିଛନ୍ତି ଯେ ଆମ ଦେଶରେ ଯେଉଁ ମୌସୁମୀ ବାୟୁ ଜନିତ ବର୍ଷା ହେଉଛି, ତାହା ହେଉଛି ଅସମାନ, ଅନିୟମିତ ଏବଂ ଅନିଶ୍ଚିତ। ସେହିଭଳି ବିଭିନ୍ନ କାରଣରୁ ମୃତ୍ତିକା କ୍ଷୟ ହେବା ଫଳରେ ଜମିର ଉର୍ବରତା ମଧ୍ୟ ହ୍ରାସ ପାଇଥାଏ। ବିଖଣ୍ଡିତ ଚାଷ ଜମି ଫଳରେ ଆଧୁନିକ ଯନ୍ତ୍ରପାତି ବ୍ୟବହାର କରିବା ସମ୍ଭବପର ହୋଇନଥାଏ। ସେଥିରେ କୃଷକ ଜଣେ ଏଣେ ତେଣେ ଚାଷ ଜମି ରହିବା ଫଳରେ ଚାଷ କରିବାକୁ ମଧ୍ୟ ବହୁ ଅସୁବିଧାର ସାମ୍ନା କରିଥାଏ, ଯାହାଫଳରେ ଆମ ଦେଶରେ ଚାଷରେ ଯେଉଁ ଉତ୍ପାଦନ ହେଉଛି, ତା'ର ପରିମାଣ ବହୁତ କମ୍ ହେଇଥାଏ। ଜଳର ସୁଲଭତା, ଜଳବାୟୁ ଏବଂ ଭୂପ୍ରକୃତି ଅନୁସାରେ କୃଷିର ପ୍ରକାରଭେଦ ରହିଛି। ଏ କୃଷିକୁ ଆମେ ଏଠାରେ ଚାରି ଭାଗରେ ବିଭକ୍ତ କରିବା। ପ୍ରଥମଟି ହେଲା ପ୍ରୟୋଜନ ଭିତ୍ତିକ କୃଷି, ଦ୍ୱିତୀୟରେ ହେଲା ସ୍ଥାନାନ୍ତରିତ କୃଷି, ତୃତୀୟରେ ହେଉଛି ସଘନ କୃଷି ଏବଂ ଚତୁର୍ଥରେ ହେଉଛି ବାଣିଜ୍ୟ ଭିତ୍ତିକ କୃଷି। ଆମେ ଏଇ ଚାରିଟା ପ୍ରକାରର କୃଷି ସମ୍ପର୍କରେ ବିଶଦ ଭାବରେ ଏଠାରେ ଆଲୋଚନା କରିବା। ପ୍ରଥମେ ଆମେ ଜାଣିବା ପ୍ରୟୋଜନ ଭିତ୍ତିକ କୃଷି କ'ଣ। ଜଣେ ଚାଷୀ ତା'ର ପରିବାରର ଆବଶ୍ୟକତାକୁ ମେଣ୍ଟାଇବା ପାଇଁ ଯେଉଁ କୃଷି କରିଥାଏ, ତାକୁ ଆମେ ପ୍ରୟୋଜନ ଭିତ୍ତିକ କୃଷି କହିଥାନ୍ତି। ଏହି ପ୍ରୟୋଜନ ଭିତ୍ତିକ କୃଷିରେ ସାଧାରଣତଃ ପାରମ୍ପରିକ ପଦ୍ଧତି ପ୍ରୟୋଗ କରାଯାଇଥାଏ। ଏଥିରେ ଆଧୁନିକ କୌଶଳ ପ୍ରୟୋଗ କରାଯାଇନଥାଏ। ଚାଷ କରିବା ପାଇଁ ଜଣେ କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ, ସାଧାରଣତଃ ତାଙ୍କର ଜମିଗୁଡ଼ିକ ବିକ୍ଷିପ୍ତ ଭାବରେ ଥାଏ। ଏଇମାନେ ଏଇ ଚାଷ ଗୁଡ଼ିକ, ଏଇ ପ୍ରୟୋଜନ ଭିତ୍ତିକ କୃଷି କରିଥାନ୍ତି। ଏଥିରେ ସାଧାରଣତଃ ଜଳ ପାଇଁ ସେମାନେ ମୌସୁମୀ ବାୟୁ ଉପରେ ନିର୍ଭର କରିଥାନ୍ତି ଏବଂ ସେଥିରେ ଆଧୁନିକ ପ୍ରଣାଳୀ ଯେହେତୁ ସେମାନେ ବ୍ୟବହାର କରୁନାହାନ୍ତି, ସେମାନେ ଭଲ ବିହନ, ସାର, କୀଟନାଶକ ଔଷଧ ଏସବୁକୁ ସେମାନେ ପ୍ରୟୋଗ କରିନଥାନ୍ତି, ଯାହାଫଳରେ କି ଫସଲ ଉତ୍ପାଦନ ସେତେ ଆଶାନୁରୂପ ଭାବରେ ହୋଇନଥାଏ। ଏହି ପ୍ରୟୋଜନ ଭିତ୍ତିକ କୃଷିକୁ ଆମେ ଦୁଇ ଭାଗରେ ନେଇପାରିବା। ଗୋଟିଏ ହେଉଛି ଶୁଷ୍କ କୃଷି, ଆଉ ଗୋଟିଏ ହେଉଛି ଆର୍ଦ୍ର କୃଷି। ଯେଉଁ କୃଷିରେ ଅଧିକ ଜଳର ଆବଶ୍ୟକତା ନାହିଁ, ଯେଉଁ କୃଷିରେ ଅଧିକ ଜଳର ଆବଶ୍ୟକତା ନାହିଁ, ସେଗୁଡ଼ିକୁ ଆମେ ଶୁଷ୍କ କୃଷି ଭାବରେ ନେଇଥାଉ ଏବଂ ଯେଉଁ କୃଷିରେ ଅଧିକ ଜଳର ଆବଶ୍ୟକତା ଅଛି, ସେଗୁଡ଼ିକ ହେଲା ଆର୍ଦ୍ର କୃଷି। ଶୁଷ୍କ କୃଷିରେ ମକା, ବାଜରା, ତୈଳବୀଜ କୃଷି କରାଯାଇଥିଲା ବେଳେ ଆର୍ଦ୍ର କୃଷିରେ ସାଧାରଣତଃ ଧାନ, ନଳିତା ଏବଂ ଆମେ ଆଖୁ ଏସବୁକୁ ମଧ୍ୟ ଆମେ ନେଇପାରିବା, ଯେଉଁଥିରେ ଅଧିକ ଜଳର ଆବଶ୍ୟକତା ହେଇଥାଏ। 2 ନମ୍ବର କୃଷି ହେଲା ସ୍ଥାନାନ୍ତରିତ କୃଷି, ସିଫ୍ଟିଂ କଲ୍ଟିଭେସନ୍। ଏହା ମଧ୍ୟ ଏକ ପାରମ୍ପରିକ କୃଷି ଅଟେ। ଏଥିରେ କ'ଣ ହୁଏ? ସାଧାରଣତଃ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏହି ଚାଷ କରାଯାଇଥାଏ। ଜଙ୍ଗଲର କିଛି ଅଂଶକୁ ପୋଡ଼ି ଦିଆଯାଏ। ପୋଡ଼ିଦେଲା ପରେ ପାଉଁଶ ହେଇଗଲା। ସେ ପାଉଁଶ ଯେତେବେଳେ ମାଟିରେ ମିଶିଗଲା, ସେଥିରେ ଉର୍ବରତା ବୃଦ୍ଧି ପାଇଲା ଏବଂ ତାପରେ ଚାଷ କରାଯାଇଥାଏ। କିଛି ବର୍ଷ ପର୍ଯ୍ୟନ୍ତ ଏଥିରେ ଭଲ ଫସଲ ହେଇଥାଏ, କିନ୍ତୁ ତାପରେ ଆଉ ଭଲ ଫସଲ ହୁଏ ନାହିଁ। ଜମିର ଉର୍ବରତା କମିଯାଇଥାଏ, ତେଣୁ ଭଲ ଫସଲ ହୋଇନଥାଏ। ତାପରେ ସେମାନେ କ'ଣ କରନ୍ତି ନା, ଏଠାରୁ ସେମାନେ ଚାଷକୁ ଆଉ ଚାଷ ନ କରିକିରି ସେମାନେ ଅଲଗା ଜାଗାରେ ସେଭଳି ପ୍ରଣାଳୀରେ ପୁଣି ଜଙ୍ଗଲର କିଛି ଅଂଶକୁ ପୋଡ଼ି ଦେଇକରି ପୁଣି ଚାଷ କରନ୍ତି। ଯେହେତୁ ଚାଷ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସିଫ୍ଟ କରୁଛି, ସ୍ଥାନାନ୍ତରଣ କରୁଛି, ତେଣୁ ଏହାକୁ ସ୍ଥାନାନ୍ତରିତ କୃଷି କୁହାଯାଇଥାଏ। ସାଧାରଣତଃ ଆଦିବାସୀ ଅଧ୍ୟୁଷିତ ପାହାଡ଼ିଆ ଅଞ୍ଚଳରେ ଏହି ଚାଷ କରାଯାଇଥାଏ। ଏହାକୁ ପୋଡ଼ୁ ଚାଷ ମଧ୍ୟ କୁହନ୍ତି। ଆଉ ସ୍ଥାନ ବିଶେଷରେ ଏହାର ନାମକରଣ ସବୁ ଅଲଗା ଅଲଗା ଅଛି।
ଉତ୍ତର ପୂର୍ବ ରାଜ୍ୟ ଯଥା ଆସାମ, ମେଘାଳୟ, ମିଜୋରାମ ଓ ନାଗାଲାଣ୍ଡରେ ଏହି ସ୍ଥାନାନ୍ତରିତ କୃଷିକୁ ଝୁମ୍ ବୋଲି କହିଥାନ୍ତି। ଆନ୍ଧ୍ରପ୍ରଦେଶରେ ଏହି ଚାଷର ନାମ ପେଣ୍ଡା ଏବଂ ଓଡ଼ିଶାରେ ଏହାକୁ ପୋଡ଼ୁ ଚାଷ କହିଥାନ୍ତି। ପଶ୍ଚିମଘାଟ ପାର୍ବତ୍ୟ ଅଞ୍ଚଳରେ ଏହାର ନାମ କୁମୁରି ଏବଂ ଝାଡ଼ଖଣ୍ଡରେ ଏହାକୁ କୁରୁଆ ବୋଲି କହିଥାନ୍ତି। ଭାରତ ବାହାରେ ମେକ୍ସିକୋ ଏବଂ କେନ୍ଦ୍ରୀୟ ଆମେରିକାରେ ଏହାକୁ ମିଲ୍ପା ବୋଲି କହିଥାନ୍ତି। ବ୍ରାଜିଲରେ ରୋକା, ଭିଏତନାମରେ ଏହାକୁ ରେ ବୋଲି କହିଥାନ୍ତି।
ତାପରେ ଆମେ ଜାଣିବା ସଘନ କୃଷି। ସଘନ କୃଷି କହିଲେ ଜମିକୁ ପଡ଼ିଆ ପକାଯିବ ନାହିଁ। ବର୍ଷରେ ଗୋଟିଏ ଫସଲ ଉତ୍ପାଦନ ସରିଲା ପରେ ଆଉ ଗୋଟିଏ ଫସଲ, ତାପରେ ଆଉ ଗୋଟିଏ ଫସଲ, ତାପରେ ଜମିକୁ ସବୁବେଳେ ଫସଲ ଲଗେଇକି ରଖିବା। ଗୋଟିଏ ବର୍ଷରେ ଦୁଇ ଚାରି ପ୍ରକାରର ଫସଲ କରାଯିବ। ଏ ସଘନ କୃଷିକୁ ଭାରତ, ଚୀନ, ଦକ୍ଷିଣ ପୂର୍ବ ଏସୀୟ ରାଷ୍ଟ୍ର ସମୂହ ଏବଂ ଅନ୍ୟ ଜନବହୁଳ ରାଷ୍ଟ୍ରମାନଙ୍କରେ ଏହି ସଘନ କୃଷିକୁ କରାଯାଇଥାଏ। ଏଥିରେ କ'ଣ ହୁଏ? ଯେହେତୁ ଜନସଂଖ୍ୟା ବହୁତ ଅଛନ୍ତି, ତେଣୁ ଏଇ ଜନବହୁଳ ରାଷ୍ଟ୍ରରେ ଖାଦ୍ୟର ସଙ୍କଟ ପଡ଼ିଥାଏ। ତେଣୁ ଅଧିକ ଖାଦ୍ୟର ଚାହିଦାକୁ ମେଣ୍ଟଣ କରିବା ପାଇଁ ଜମିରେ ସାର, କୀଟନାଶକ ଔଷଧ ଏବଂ ଆଧୁନିକ ଯନ୍ତ୍ରପାତିର ପ୍ରୟୋଗ କରି ଏଠାରେ ଚାଷ କରାଯାଇଥାଏ। ଏ ସଘନ କୃଷିକୁ ସାଧାରଣତଃ ସମତଳ ଅଞ୍ଚଳ, ଉପକୂଳ ଅଞ୍ଚଳ ଏବଂ ଜଳସେଚିତ ଅଞ୍ଚଳରେ ଚାଷ କରାଯାଇଥାଏ, କାରଣ ଏଠାରେ ଜଳର ସୁଲଭତା ଅଛି ଏବଂ ଜମିର ଉର୍ବରତା ମଧ୍ୟ ରହିଥାଏ, ଯେଉଁଥିରେ କି ସେମାନେ ଏକାଧିକ ବାର ବର୍ଷରେ ଚାଷ କରିବାର ସୁବିଧା ପାଇଥାନ୍ତି। ତାପରେ ଆମେ ଜାଣିବା ଯେ ବାଣିଜ୍ୟ ଭିତ୍ତିକ କୃଷି। ବାଣିଜ୍ୟ ଭିତ୍ତିକ କୃଷି କହିଲେ ଯେ ଅର୍ଥ ଉପାର୍ଜନ କରିବା ଲାଗି ବ୍ୟବସାୟ ଉଦ୍ଦେଶ୍ୟରେ ଯଦି ଆମେ ଚାଷ କରୁଛନ୍ତି, ତାହେଲେ ତାକୁ ଆମେ ବାଣିଜ୍ୟ ଭିତ୍ତିକ କୃଷି କହିବା। ତାହେଲେ ଏ ବାଣିଜ୍ୟ ଭିତ୍ତିକ କୃଷି ଅଞ୍ଚଳ ଭିତରେ ତା'ର ନାମକରଣ ଅଲଗା ଅଲଗା ହୋଇଥାଏ। ଯେମିତିକି ଓଡ଼ିଶାରେ ଧାନ ଚାଷ ହେଉଛି। ଓଡ଼ିଶାରେ ଯେଉଁ ଧାନ ଚାଷ ହେଉଛି, ଏଇଟା ହେଉଛି ପ୍ରୟୋଜନ ଭିତ୍ତିକ କୃଷି। କିନ୍ତୁ ଏଇ ଚାଷ ଯେତେବେଳେ ପଞ୍ଜାବରେ କରାହେଉଛି ଧାନ ଚାଷ, ସେଠି ତାକୁ ବାଣିଜ୍ୟ ଭିତ୍ତିକ କୃଷି ଭାବରେ ନିଆଯାଉଛି। ଏ ବାଣିଜ୍ୟ ଭିତ୍ତିକ କୃଷିରେ କ'ଣ ହୁଏ ନା, ଏକ କିସମର ଫସଲ ବିସ୍ତୀର୍ଣ୍ଣ ଅଞ୍ଚଳରେ କରାଯାଇଥାଏ ଏବଂ ଏଇ ଫସଲ ପାଇଁ କ'ଣ ହୁଏ ନା, ଅଧିକ ଅମଳକ୍ଷମ ବିହନ, ସାର, ଆଧୁନିକ କୃଷି ପ୍ରବିଧିର ପ୍ରୟୋଗ କରାଯାଇଥାଏ, ଯେପରି ଅଧିକରୁ ଅଧିକ ପରିମାଣରେ ଉତ୍ପାଦନ କରାଯାଇଥାଏ। ବିଶେଷତଃ ଏଥିରେ ରୋପଣ କୃଷିକୁ ନିଆଯାଇଥାଏ ଏବଂ ଏଥିରେ ଆମେ ଚା, କଫି, ରବର ଆଉ କପା, ଆଖୁ, ଝୋଟ ଏଗୁଡ଼ିକୁ ସବୁ ମଧ୍ୟ ବାଣିଜ୍ୟ ଭିତ୍ତିକ କୃଷିର ଅନ୍ତର୍ଭୁକ୍ତ କରାଯାଇଅଛି। ଏଥିରେ ଯେଉଁଠି ଏ ବାଣିଜ୍ୟ ଭିତ୍ତିକ କୃଷି କ'ଣ ହୁଏ ନା, ସଂସାଧନ କେନ୍ଦ୍ର, ପ୍ରୋସେସିଂ ସେଣ୍ଟର ଗଢ଼ି ଉଠିଥାଏ ଏବଂ ଏଇ ଯେଉଁ କୃଷି ଦ୍ରବ୍ୟ ଆସେ, ତାକୁ କଞ୍ଚାମାଲ ରୂପେ ନେଇକରି ସେଠି ପ୍ରୋସେସିଂ କରାଯାଇଥାଏ ଏବଂ ଏଥିରୁ ପ୍ରୋସେସିଂ ସରିଲା ପରେ ତାକୁ ଅନ୍ୟ ଜାଗାକୁ କ'ଣ କରାଯାଇଥାଏ, ରପ୍ତାନି ମଧ୍ୟ କରାଯାଇକରି ଅର୍ଥ ଉପାର୍ଜନ କରାଯାଇଥାଏ। ଭାରତରେ ଚା, କଫି, ରବର, ନଡ଼ିଆ, ବିଭିନ୍ନ ପ୍ରକାର ମସଲା ଏସବୁ ହେଉଛି ବାଣିଜ୍ୟ ଭିତ୍ତିକ କୃଷିର ଅନ୍ତର୍ଭୁକ୍ତ। ଏଠାରେ ଦକ୍ଷ ଶ୍ରମିକ, ଅଧିକ ପୁଞ୍ଜି, ଏସବୁର ଆଧୁନିକ କୃଷି ପଦ୍ଧତି ଏସବୁର ଆବଶ୍ୟକତା ପଡ଼ିଥାଏ। ଆମ ଦେଶରେ ଚାହା ତୁମେ ଜାଣିଛ, ଯେ ଆସାମରେ ସବୁଠାରୁ ଅଧିକ ପରିମାଣରେ ଚାହା ଉତ୍ପାଦନ କରାଯାଇଥାଏ। ପଶ୍ଚିମବଙ୍ଗର ଉତ୍ତରାଂଶ, ତାମିଲନାଡ଼ୁର ନୀଳଗିରି ଅଞ୍ଚଳରେ ମଧ୍ୟ ଉପଯୁକ୍ତ ସ୍ଥାନ ରହିଛି ଚାହା ଚାଷ କରିବା ପାଇଁ। କଫି ଉତ୍ପାଦନ ପାଇଁ କେରଳ, କର୍ଣ୍ଣାଟକ ଆଉ ତାମିଲନାଡ଼ୁ ପ୍ରସିଦ୍ଧି ଲାଭ କରିଛି। ଆଜି ପାଇଁ ପାଠଟିକୁ ଆମେ ଏତିକିରେ ରଖିବା। ଆସନ୍ତା କ୍ଲାସ୍ରେ ଆମେ ପାଠଟିକୁ ଏଉଠୁ ଆଗକୁ ନେବା। ଧନ୍ୟବାଦ।